ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାକୁ। ଆଜି କେଉଁ ଅଧ୍ୟାୟକୁ ନେଇ ଆଲୋଚନା କରିବି, କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରିବି, ଏକଥା ଭାବିବା ବେଳେ ଷ୍ଟୁଡ଼ିଓ ଆସିବା ପୂର୍ବରୁ ମୁଁ ପଢ଼ିଥିବା ଏକ ଦୁର୍ମୂଲ୍ୟ ପୁସ୍ତକ, ଯାହା ମୋତେ ଖୁବ୍ ପ୍ରଭାବିତ କରିଛି, ଦ ଲିଜେଣ୍ଡ ଭଗତ ସିଂ। ଯେତେବେଳେ ସେ ପୁସ୍ତକ ଆମୂଳଚୂଳ ପାଠ କରିସାରିଲି, ମୋ ଆଖିରେ ଆଉ ଲୁହ ନଥିଲା। ମୁଁ ଭାବୁଥିଲି, ଭାରତ ଗୋଟେ ଦେଶ ନା ଗୋଟେ ଚେତନା? ଭାରତ ଗୋଟେ ଦେଶ ନା ପରାର୍ଦ୍ଧ ବର୍ଷ ଧରି ପ୍ରବାହିତ ହୋଇଥିବା ଗୋଟେ ପ୍ରାଚୀନ ସଂସ୍କୃତିର ଧାରା, ଗୋଟେ ଗରିମାର ଅନ୍ତହୀନ ପ୍ରବାହ? ଆପଣ କହିବେ, ଏକଥା ମୁଁ କାହିଁକି କହିବାକୁ ଚାହୁଁଛି? ମୁଁ ଆପଣଙ୍କୁ ସ୍ୱାଧୀନତା ପୂର୍ବକୁ ନେଇଯିବାକୁ ଚାହିଁବି। 24 ମାର୍ଚ୍ଚ 1931 ମସିହା, ଲାହୋର ଜେଲ୍ ସାମ୍ନାରେ ଗୋଟେ ମା ବିକଳ ହେଇ କାନ୍ଦୁଥିଲା। ତା ସାଙ୍ଗରେ ତାର ଗୋଟିଏ ମାତ୍ର ଝିଅ ଥିଲା। ମାଟେ ଏଇଥିପାଇଁ କାନ୍ଦୁଥିଲା ଯେ ଆଜି 24 ମାର୍ଚ୍ଚ 1931, ଆଜି ସକାଳେ ମୋ ପୁଅକୁ ଫାଶୀ ହେବ। ପୁହା ପାହାନ୍ତାରୁ ମା ସାଙ୍ଗରେ ଲୋକମାନଙ୍କୁ ଧରି ପହଞ୍ଚିଛି। ସେଇ ମା, ଯେଉଁ ମା ଦିନେ 10 ମାସ 10 ଦିନ ଗର୍ଭରେ ଧରି ତା ପୁଅକୁ ଜନ୍ମ ଦେଇଥିଲା, ସେଇ ମା, ଯେଉଁ ମା ପୁଅ ଦେହରେ ଟିକିଏ ଧୂଳି ପଡ଼ିଗଲେ ଯେଉଁ ମା ଉପରେ ହିମାଳୟ ପର୍ବତ ଲଦି ହେଇ ପଡ଼ୁଥିଲା, ସେଇ ପୁଅକୁ ତାର ଫାଶୀ ହେଇଛି। ପୁଅର ଦୋଷ ନା ବ୍ରିଟିଶରମାନଙ୍କର ଅତ୍ୟାଚାରର ପ୍ରତିଶୋଧ ନେବାକୁ ପୁଅଟେ ଏ ଦେଶରେ ଥିବା ବ୍ରିଟିଶ କାଉନସିଲର ସ୍ପେଶିଆଲ ମିଟିଂ ହଲ୍ରେ ପଶି ନିଜର ଉଗ୍ରପନ୍ଥୀପଣକୁ ସାବ୍ୟସ୍ତ କରିছে ଏବଂ ଆ ଦ୍ୱାରା ଅନେକ ବ୍ରିଟିଶଙ୍କର କ୍ଷୟକ୍ଷତି ହେଇଛି, ଜୀବନ ବି ଚିଜ ବି। ସତ କହିବାକୁ ଗଲେ ସେ ବିଦ୍ରୋହୀ ଜଣକ ଆଉ କେହି ନଥିଲେ ଯାହାଙ୍କର 24 ମାର୍ଚ୍ଚ 1931ରେ ଫାଶୀ ହେବାର ଥିଲା। ସେ ବିଦ୍ରୋହୀ ଜଣକ ଥିଲେ ଭଗତ ସିଂ। ମୁଣ୍ଡରେ ଗୋଟେ ଗୋଲ ଟୋପି, ନାକ ତଳେ ପ୍ରଜାପତି ପରି ନିଶ, ଛାତିରେ ଛାତିଏ ସାହସ, ଯିଏ କହୁଥିଲେ କାହା ଦାନ କାହା ଦୟାର ସ୍ୱାଧୀନତାକୁ ଭାରତବର୍ଷ ଗ୍ରହଣ କରିବା ଅନୁଚିତ। ଆମ ଅନିଚ୍ଛା ସତ୍ତ୍ୱେ ତମେ ପଶିଛ, ତମ ଅନିଚ୍ଛା ସତ୍ତ୍ୱେ ତମେ ଯିବ। ଏକା ସିଏ ନଥିଲେ, ସେଥିରେ ତାଙ୍କ ସହିତ ତାଙ୍କର ଆଉ ଦୁଇ ଜଣ ଅନୁଗାମୀ ବି ଥିଲେ। ଗୋଟାଏ ଦିନ 24 ମାର୍ଚ୍ଚ 1931 ସକାଳକୁ ଫାଶୀ ପାଇବେ। ତିନି ମାଆଙ୍କର ତିନି ପୁଅ, ଗୋଟିଏ ପୁଅ ଭଗତ ସିଂ, ଗୋଟିଏ ପୁଅ ସୁଖଦେବ ଆଉ ଗୋଟିଏ ପୁଅ ରାଜଗୁରୁ। ମା ଭାବିଥିଲା, ସକାଳୁ ସକାଳୁ ଶୁଣିଛି ଫାଶୀ ପାଉଥିବା ଲୋକଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ପଚରାଯାଏ ଖାଦ୍ୟ ଆଉ କି ପାନୀୟରୁ। ଯଦି ସେଠି ମୋ ପୁଅକୁ ପଚାରନ୍ତି, ମୁଁ ଜାଣିଛି ମୋ ପୁଅକୁ ଭଲ ଲାଗେ ମୋ ହାତର ଗାଜର ହାଲୁଆ। ଜେଲ୍ 29 ନମ୍ବର କୋଠରୀ ଭିତରୁ ମୋ ପୁଅକୁ ନେଇଗଲା ବେଳେ, ସ୍ନାନ ପାଇଁ ମୋ ପୁଅକୁ ନେଇଗଲା ବେଳେ ଦିଅଁ ଦେବତାଙ୍କ ପାଖକୁ ଫାଶୀ ପୂର୍ବରୁ ମୋ ପୁଅ ନିଶ୍ଚୟ ଗାଜର ହାଲୁଆ ଟିକେ ମାଗିବ, ଆଉ ମୁଁ ଘରୁ ନେଇ ଆସିଥିବା ଏ ଗାଜର ହାଲୁଆ ମୋ ପୁଅ ପାଇଁ ହେବ ଅନ୍ତିମ ଖାଦ୍ୟ। ନେବା ପୂର୍ବରୁ ଦ୍ୱାରୀଙ୍କି ଦେଖା କରିଛି ମା। ଦ୍ୱାରୀ ନୀରବ, କେହି କିଛି ଉତ୍ତର ଦେଉନାହାନ୍ତି। ମା ଅପେକ୍ଷା କରିଛି ସେଇ ସମୟକୁ, ମୋ ପୁଅକୁ ମୁଁ ଗାଜର ହାଲୁଆ ଖୁଆଇବି। ଏହି ସମୟରେ ମା ପାଖରେ ଖବର ପହଞ୍ଚିଲା, ତମ ପୁଅର ଦରପୋଡ଼ା ମଲ୍ଲା ଦେହକୁ ନେଇ ସାଙ୍ଗରେ ଥିବା ରାଜଗୁରୁ ଏବଂ ସୁଖଦେବଙ୍କର ମଲ୍ଲା ଦେହକୁ ନେଇ, ଶବାଧାରକୁ ନେଇ ଗୋଟିଏ ପଟୁଆର ଆପଣଙ୍କ ଘର ପାଖରେ ପହଞ୍ଚି ସାରିଲାଣି। ତମ ପୁଅ ଆଉ ଏ ଦୁନିଆରେ ନାହିଁ। ଦିନେ ପୁଅ ଭୂଇଁରୁ ଲୋଟି କାନ୍ଦୁଥିଲା ଆଉ ତାକୁ ମା ବୁଝେଇ ଦେଉଥିଲା। ଆଜି ଗୋଟା ବୟସ୍କା ମା ଗାଜର ହାଲୁଆକୁ ଫିଙ୍ଗି ଦେଇ ମାଟି ଉପରେ କୁନି ପିଲାଙ୍କ ପରି କଇଁ କଇଁ ହେଇ କାନ୍ଦୁଥିଲା, ମୋ ପୁଅ ଚାଲିଗଲା, ମୋ ପୁଅ ଚାଲିଗଲା।
କିନ୍ତୁ କଥା ଉଠୁଛି, ଯଦି 24 ମାର୍ଚ୍ଚ 1931 ବ୍ରିଟିଶ କୋର୍ଟ ନିଷ୍ପତ୍ତି ନେଲେ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କର ଫାଶୀ ହେବ, ତାହେଲେ ତା ପୂର୍ବରୁ ସେମାନଙ୍କର ଏ ଜଳନ୍ତା ଦେହ ମିଳିଲା କେମିତି? ସାରା ଭାରତବାସୀଙ୍କ ପାଇଁ ଇଏ ଗୋଟେ ରହସ୍ୟ। ପ୍ରକୃତରେ 29 ନମ୍ବର କୋଠରୀରେ ଥିବା ଭଗତ କେବେ କାହାକୁ ଡରୁନଥିଲେ। ଭଗତଙ୍କ ଶରୀର ଥିଲା 5 ଫୁଟ 10 ଇଞ୍ଚ ଦୀର୍ଘ, କେଉଁଠି ମୁଣ୍ଡ ନୁହନ୍ତିନି। ଯେବେ ତାଙ୍କର ଫାଶୀର ଆଦେଶ ହେଲା, ତେବେ ବି ସେ ଭୟଭୀତ ହେଇନାହାନ୍ତି, ଆତଙ୍କିତ ହେଇନାହାନ୍ତି। ଅନେକ ଦେଶପ୍ରେମୀ, ଅନେକ ସ୍ୱାଧୀନତା ସଂଗ୍ରାମୀ ଲାହୋର ଜେଲ୍ ଭିତରେ ବନ୍ଦୀ। ତା ଭିତରେ 29 ନମ୍ବର କୋଠରୀ, 5 ଫୁଟ 10 ଇଞ୍ଚର ଦୀର୍ଘ ଶରୀରଧାରୀ ଗୋଟେ ଲୋକକୁ 5 ଫୁଟରେ 5 ଫୁଟ ଗୋଟିଏ କୋଠରୀ ଭିତରେ ରଖାଗଲା ଏବଂ ସେ କୋଠରୀର ଚଟାଣ ନଥିଲା, ଟାଣ ଟାଣ ମାଟି, ଗୋଡ଼ି, ପଥର ସବୁକିଛି ପଡ଼ିଥିଲା। ବିଛଣା ବି ଦିଆଯାଉନଥିଲା ଭଗତ ସିଂଙ୍କୁ। ପାଣି କେବଳ ଦିନକୁ ଦୁଇଥର ଦିଆଯାଉଥିଲା ଆଉ ଖାଦ୍ୟ ଥରେ ଦିଆଯାଉଥିଲା। ଆଉ ଯାହା ତାଙ୍କୁ ଠିକ୍ ଟାଇମ୍ରେ ଦିଆଯାଉଥିଲା ତାହା ଥିଲା ପୁସ୍ତକ। ଏବଂ ଭଗତ ସିଂଙ୍କର ଯିଏ ସକଳ ଦାୟିତ୍ୱ ବୁଝୁଥିଲେ ଜେଲରେ ଥିଲାବେଳେ ଭଗତ ସିଂ, ସେ ଜଣକ ଆଉ କେହି ନଥିଲେ, ସେ ଜଣକ ଥିଲେ ସେ ଜେଲର ୱାର୍ଡ଼େନ୍, ଯିଏ ଭଗତ ସିଂଙ୍କୁ ଠିକ୍ ସମୟରେ ଠିକ୍ ପୁସ୍ତକ ଯୋଗାଉଥିଲେ ଜେଲ୍ ଲାଇବ୍ରେରୀରୁ। ଏବଂ ଜେଲ୍ ୱାର୍ଡ଼େନ୍ ଜଣଙ୍କର ଭଗତ ସିଂଙ୍କ ପ୍ରତି ଅନେକ ପ୍ରୀତି ଥିଲା ଆଉ ଭଲ ପାଇବା ଥିଲା। ତାର କାରଣ ହେଉଛି ଏଇଆ ଯେ ଭଗତ ସିଂଙ୍କ ମୁହଁରେ ଭଗତ ସିଂ ଫାଶୀ ପାଇବାର କଥା ଶୁଣି ସାରିବା ପରେ ବି ସେ କେବେ ମୃତ୍ୟୁର ଭୟ ଦେଖିନାହାନ୍ତି। ସରକାର ନିଷ୍ପତ୍ତି ନେଲେ, ଯଦି 24 ମାର୍ଚ୍ଚ 1931 ସକାଳୁ ଫାଶୀ ଦିଆଯାଏ, ଏ କଥା କୋର୍ଟ ନିଷ୍ପତ୍ତି ନେଇସାରିଛି, ଆଉ ଲୋକମାନେ ବିଦ୍ରୋହ, ବିପ୍ଳବ କି ଆନ୍ଦୋଳନ ତିଆରି କରି ଦିଅନ୍ତି, ତାହେଲେ ଜେଲ୍ ଚାରିପଟୁ ପୋଲିସ କି ବହୁତ କଷ୍ଟ କରିବାକୁ ପଡ଼ିବ ସଂଗ୍ରାମୀମାନଙ୍କୁ ହଟେଇବା ପାଇଁ। ଗୋଟେ କାମ କର ନା, କ'ଣ କରିବା ନା, ଭଗତ ସିଂଙ୍କ ଫାଶୀ ସମୟର 12 ଘଣ୍ଟା ପୂର୍ବରୁ ତାଙ୍କୁ ଫାଶୀ ଦେଇଦିଅ। ନା ଅର୍ଥାତ୍ ନା ସେ 24 ମାର୍ଚ୍ଚ 1931 ସକାଳେ ଫାଶୀ ପାଇବା କଥା ତ? ନା ହଁ, ନା ଏ ବ୍ରିଟିଶ ଜାତି ବଡ଼ କୂଟନୈତିକ ଜାତି, ତାଙ୍କୁ 23 ମାର୍ଚ୍ଚ 1931 ରାତିରେ ହିଁ ଫାଶୀରେ ଦେଇଦିଅ। ତାହେଲେ ସେଇ 23 ମାର୍ଚ୍ଚ 1931 ସନ୍ଧ୍ୟାରେ କ'ଣ ହେଲା? ହଠାତ୍ ଜେଲର ପରିବେଶ ଗମ୍ଭୀର ହୋଇଗଲା, କଏଦୀମାନେ ସବୁ ଚୁପ୍ ହୋଇଗଲେ। ଜେଲର ୱାର୍ଡ଼ନ୍ ଜେଲର ଅନ୍ୟ କଏଦୀମାନଙ୍କୁ ସାମାନ୍ୟ ସୂଚନା ଦେଲେ, ଆଜି ହିଁ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁ ତିନି ଜଣ ଫାଶୀ ପାଇବେ। ଅନ୍ୟ ମୁକ୍ତି ସଂଗ୍ରାମୀମାନଙ୍କ ଆଖିରେ ଲୁହ, ଭଗତ ସିଂଙ୍କ ଆଖିରେ ଟୋପାଏ ବି ଲୁହ ନଥିଲା। କାରଣ ସେ ଯେ ମରଣ ଜୟୀ, ମରଣ ତାକୁ କି ମାରି ଯେ ପାରିବ ସଂଗ୍ରାମୀ ଯିଏ ଏ ଦେଶ ପାଇଁ। ଏ ଦେଶ ଗୋଟେ ଏମିତି ଦେଶ, ଯଦି ମାଟିଏ ପୁଅକୁ ମାରିଦିଏ, ପୁଅ ମାକୁ କ'ଣ କହେ ଜାଣିଛନ୍ତି? ତେଲର ଶିଶି ଭାଙ୍ଗିଲି ବୋଲି ମାଇଲୁ ମୋତେ। ତ ତେଲ ଶିଶିଟା ଭାଙ୍ଗିଦେଲି, ମୋତେ ଏତେ ମାରୁଛୁ? ତେଲର ଶିଶି ଭାଙ୍ଗିଲୁ ବୋଲି ମାଇଲୁ ମୋତେ, ସୁନାଏ ମୋର ଦେଶ ଟିକି ଭାଙ୍ଗି ଯେ କଲେ ଟିକି ଟିକି, ତାଙ୍କୁ କି ଦଣ୍ଡ ଦବୁ ମା, ତାଙ୍କୁ କି ଦଣ୍ଡ ଦବୁ ମା। ଶେଷରେ ସେଇ 1931 ମସିହା 23 ମାର୍ଚ୍ଚ ପ୍ରାଣନାଥ ମେହେଟା ପହଞ୍ଚିଲେ ଲାହୋର ଜେଲରେ। ପ୍ରାଣନାଥ ମେହେଟା ଥିଲେ ଭଗତ ସିଂଙ୍କର ଓକିଲ। ଭଗତ ସିଂଙ୍କର ଓକିଲଙ୍କ ପାଖରେ ସମ୍ବାଦ ପହଞ୍ଚିଲା ପରେ ପ୍ରାଣନାଥ ମେହେଟା ଭଗତ ସିଂଙ୍କୁ ଦେଖା କରିବାକୁ ଗଲେ। ପ୍ରାଣନାଥ ମେହେଟା ଭାବୁଥିଲେ ଭଗତ ସିଂ ଆଉ ରହିବେନି, ତାଙ୍କ ପାଇଁ ଏତେ କେସ୍ ଲଢ଼ିଛି, ତାଙ୍କୁ ବଞ୍ଚେଇ ପାରିଲିନି, କ'ଣ କରିବି ମୁଁ? ଭଗତ ସିଂ ଦେଖା ହେବେ ତ ମୁଁ ତାଙ୍କୁ କେଉଁ ଶବ୍ଦରେ ସମ୍ବୋଧନ କରିବି? ସେ ଯଦି ମୋତେ ପଚାରନ୍ତି ଆପଣ ଥାଉ ଥାଉ ମୋର ଫାଶୀ ହେଇଗଲା, ମୁଁ ତାଙ୍କୁ କି ପ୍ରତ୍ୟୁତ୍ତର ଦେବି? ଖୁବ୍ ସଙ୍କୋଚ ଆଉ ସଂଶୟ ଭିତରେ ପ୍ରାଣନାଥ ମେହେଟା ଠିଆ ହେଲେ ଭଗତ ସିଂଙ୍କ କୋଠରୀ ସାମ୍ନାରେ। କାହାର ଟକ୍ ଟକ୍ ଜୋତା ଶବ୍ଦ ଶୁଣି ଭଗତ ବୁଲି ଚାହିଁଲେ। ପ୍ରାଣନାଥ ମେହେଟା ଜେଲର ରେଲିଂକୁ ଧରି ଠିଆ ହେଲେ ଆଉ କହିଲେ, "I am extremely sorry, Bhagat Singh." Bhagat Singh କହିଲେ, ସେ କଥା ଛାଡ଼ନ୍ତୁ, ମୋ ପାଇଁ ମୋ ବହିଟା ଆଣିଛନ୍ତି ତ? ଆଗ ମୋତେ ମୋ ବହିଟା ଦେଇଦିଅନ୍ତୁ। କାଲି ସକାଳୁ ମୋତେ ଫାଶୀ ହେଇଯିବ, ନହେଲେ ମୁଁ ବହିଟା ପଢ଼ିପାରିବିନି। ଦିଅନ୍ତୁ। ପ୍ରାଣନାଥ ମେହେଟା ଆଶ୍ଚର୍ଯ୍ୟ ହେଲେ, ଯେଉଁ ଲୋକ ସକାଳୁ ମରିବାକୁ ଯାଉଛି, ସନ୍ଧ୍ୟାବେଳେ କହୁଛି ମୋତେ ବହିଟେ ଦିଅ, ମୁଁ ପଢ଼ିବି। ହଁ, ଆପଣଙ୍କ ବହି ଆଣିଛି, ନିଅନ୍ତୁ। ବହିଟେ ବଢ଼େଇଲେ ଭଗତଙ୍କ ହାତକୁ। ଏବେ ପ୍ରାଣନାଥ ମେହେଟା ଭଗତ ସିଂଙ୍କୁ କହିଲେ, ଜାଣିଛ, ଗତକାଲି ସକାଳୁ ତୁମକୁ ଯେଉଁ ଫାଶୀ ଦେବା ପାଇଁ ବ୍ରିଟିଶର କୋର୍ଟ ଦିନ ଧାର୍ଯ୍ୟ କରିଥିଲା, ଏବେ ତାଙ୍କ ନିଷ୍ପତ୍ତି ସେମାନେ ବଦଳେଇଛନ୍ତି। ପ୍ରକୃତରେ ଫାଶୀ ଆପଣଙ୍କୁ ଆଉ ମାତ୍ର 2 ଘଣ୍ଟା ପରେ ହେଉଛି। ଭଗତ ସିଂ ହସିଦେଲେ ଆଉ ବହିକି ଖେଳିବାକୁ ଲାଗିଲେ, କାରଣ ସେ ଜାଣିଥିଲେ ବହି ପଢ଼ିବାକୁ ତାଙ୍କ ପାଖରେ ଆଉ ସମୟ ନାହିଁ। ଏବେ ୱାର୍ଡ଼ନ୍ ପହଞ୍ଚିଲେ, ଅନ୍ୟ କର୍ମଚାରୀମାନେ ପହଞ୍ଚିଲେ, ଜହ୍ଲାଦ ପ୍ରସ୍ତୁତ, ଭଗତ ସିଂ ପଢ଼ି ଚାଲିଛନ୍ତି। ୱାର୍ଡ଼ନ୍ କହିଲେ, ଆଉ ଅଳ୍ପ ସମୟ, ମାତ୍ର ଅଧଘଣ୍ଟା। ଭଗତ ସିଂ କହିଲେ, ଜେଲର ସମସ୍ତ ରୀତିନୀତି ମୁଁ 10 ମିନିଟ୍ରେ ସାରିବି, ମୋତେ 20 ମିନିଟ୍ ଯାଏଁ ପଢ଼ିବାକୁ ଦିଆଯାଉ। 20 ମିନିଟ୍ ବହି ପଢ଼ିଲେ, ଉଠିଲେ। ତାପରେ ତାଙ୍କୁ ସ୍ନାନ କରି ଦିଆଗଲା, କଳା ପୋଷାକ ପିନ୍ଧେଇ ଦିଆଗଲା। ଜେଲର ସେଲ୍ ଭିତରୁ, ତିନୋଟି ସେଲ୍ ଭିତରୁ ବାହାରିଲେ ତିନି ଜଣ ମହାସଂଗ୍ରାମୀ। ଗୋଟିଏରୁ ଭଗତ ସିଂ, ଗୋଟିଏରୁ ରାଜଗୁରୁ ଏବଂ ଆଉ ଗୋଟିଏରୁ ସୁଖଦେବ। ତିନି ଜଣ ହାତ ଧରାଧରି ହେଇ ଜେଲର ସାଥୀମାନଙ୍କ ମୁହଁକୁ ନ ଚାହିଁ ୱାର୍ଡ଼ନଙ୍କ ତତ୍ତ୍ୱାବଧାନରେ ସିଧା ଚାଲିଲେ ଫାଶୀ ଖୁଣ୍ଟ ଆଡ଼କୁ। ଆଉ ତିନି ଜଣ ହାତ ଧରାଧରି ହେଇ ଇନକିଲାବ ଜିନ୍ଦାବାଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, वक्त तो ऐसा आएगा ये मिट्टी मेरा रहेगा, वक्त तो ऐसा आएगा ये आकाश मेरा रहेगा, वक्त तो ऐसा आएगा। ତିନି ଜଣ ହାତ ଧରାଧରି ହେଇ ଚାଲିଲେ ଫାଶୀ ଖୁଣ୍ଟକୁ। ଅନ୍ୟମାନଙ୍କୁ ଫାଶୀ ଦେବାର ନିୟମ ହେଉଛି ତାଙ୍କ ମୁହଁରେ କଳା କପଡ଼ା ପିନ୍ଧେଇ ଦିଆଯିବ, କିନ୍ତୁ ସେଠି ବ୍ରିଟିଶ ପ୍ରଶାସକ ଜଣକ କହିଲେ, ସମସ୍ତ ଫାଶୀ ନିୟମକୁ ଉଲ୍ଲଂଘନ କରାଯାଇ ଇଏ ତିନି ଜଣଙ୍କର କଳା କପଡ଼ା ବନ୍ଧାଯିବ ନାହିଁ। ଏମାନେ ମରିବା ଆଗରୁ ଆମ ଭଳି ବ୍ରିଟିଶରମାନଙ୍କୁ ଦେଖିକି ମରନ୍ତୁ, ଯିଏ ସେମାନଙ୍କ ମୃତ୍ୟୁର କାରଣ। ଏମାନଙ୍କ ମୁହଁରେ ଆମେ ଭୟ ଦେଖିବାକୁ ଚାହୁଁ, ମୃତ୍ୟୁର କରାଳ ଛାୟା ଦେଖିବାକୁ ଚାହୁଁ। ୱାର୍ଡ଼ନ୍ ଘଣ୍ଟା ଦେଖିଲେ, କହିଲେ, "Time is over." କାଳ ବିଳମ୍ବ ନ କରି ଜହ୍ଲାଦ ସାଙ୍ଗେ ସାଙ୍ଗେ ଫାଶୀର ବ୍ୟବସ୍ଥା କଲା, ହ୍ୟାଣ୍ଡଲକୁ ତଳକୁ କଲା ଆଉ ତିନି ତିନିଟା ମହାଯୋଦ୍ଧା ଝୁଲି ପଡ଼ିଲେ ଫାଶୀ ଖୁଣ୍ଟରେ। ମରିବା ଆଗରୁ ଭଗତ ସିଂ ତାଙ୍କର ଯେଉଁ ଶେଷ କଥା କହିଥିଲେ, ତାହା ଆପଣମାନଙ୍କ ଲୋମ ଟାଙ୍କୁରି ଉଠିବ। ଯେତେବେଳେ ଭଗତ ସିଂକି ପଚରା ଯାଇଥିଲା, ଆପଣଙ୍କର ଶେଷ ଇଚ୍ଛା କ'ଣ? ଭଗତ ସିଂ କହିଲେ, ମୋର ଶେଷ ଇଚ୍ଛା କୌଣସି ବ୍ୟକ୍ତିଗତ ଇଚ୍ଛା ନୁହଁ। ମୋର ଶେଷ ଇଚ୍ଛା ଏଇଆ ହଉ, ମୁଁ ଫାଶୀ ପାଇବା, ମୁଁ ଶହୀଦ ହେବାର କଥା ଲାହୋରର ପାଣି ପବନରେ ପହଁରିବା ବେଳକୁ ଏ ଦେଶର ଯୁବଶକ୍ତିମାନେ ଏକାଠି ହୁଅନ୍ତୁ ଏବଂ ପ୍ରତି ଘରୁ ଗୋଟିଏ ଗୋଟିଏ ଭଗତ ସିଂ ଆସନ୍ତୁ। 24 ଘଣ୍ଟା ଭିତରେ ବ୍ରିଟିଶ ସରକାର ମୋ ଦେଶକୁ ଛାଡ଼ି ଚାଲିଯିବ। ଆପଣ ମୋ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରତି ଘରେ ଭଗତ ସିଂ ତିଆରି ହୁଅନ୍ତୁ। ଏବେ ବ୍ରିଟିଶ ସରକାର ଭୟ କଲା ଯେ ରାତିରେ ଫାଶୀ ଦେଇଦେଲେ, ଏବେ କ'ଣ କରିବା? ମାଲଗୋଦାମର ଟ୍ରକ୍ରେ ଚିନି ବସ୍ତା, ଆଳୁ ବସ୍ତା ଲୋଡ଼ ହେଲା ପରି ବ୍ରିଟିଶମାନେ ଗୋଟେ ଟ୍ରକ୍ରେ ଏ ତିନିଟା ଡେଡ୍ ବଡ଼ିକି ଲୋଡ଼ କଲେ ଆଉ ସତଲଜ ନଦୀ କୂଳରେ ନେଇ ପୋଡ଼ିବାକୁ ଲାଗିଲେ। ଏ ଖବର କିଛି ଲୋକଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ସଂଗ୍ରାମୀମାନେ ସେଠିକି ଧାଇଁ ଆସିଲେ। ବ୍ରିଟିଶମାନେ ଭୟରେ ପଳାୟନ କଲେ। ଇନକିଲାବ ଜିନ୍ଦାବାଦ, ଭଗତ ସିଂ ଅମର ରହେ ଧ୍ୱନି ଚାରିଆଡ଼କୁ ପ୍ରକମ୍ପିତ କରୁଥାଏ। ସଂଗ୍ରାମୀମାନେ ରାତି ପାଇବାକୁ ଅଳ୍ପ ସମୟ ବାକି ଅଛି, ଶବ ଅଧାଜଳା ଅଛି, ସେ ଅଧାଜଳା ତିନିଟା ଶବକୁ ଧରି ଯାତ୍ରା ଆରମ୍ଭ କଲେ ଲାହୋର ମୁକ୍ତି ସଂଗ୍ରାମ ସମିତି ନିକଟକୁ। ମା ପାଖରେ ଏ ଖବର ନଥିଲା। ତା ପରଦିନ ସକାଳେ କେବଳ ଗୋଟିଏ ମା କାନ୍ଦୁନଥିଲା, ପୁରା ଦେଶ ମା କାନ୍ଦୁଥିଲା ଭଗତ ସିଂଙ୍କ ପାଇଁ। ମୁଁ ଏକଥା କହିବାର କାରଣ, ଆମ ରାଷ୍ଟ୍ରଭକ୍ତମାନେ କେତେ କଠୋରତାକୁ ବରଣ କରିଛନ୍ତି, କେତେ କଷ୍ଟକୁ ବରଣ କରିଛନ୍ତି, ସାରା ଜୀବନ ସଂଗ୍ରାମ କରି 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 ଶେଷରେ ନିଜକୁ ମାଟିରେ ମିଶାଇ ଦେଇଛନ୍ତି। ଖାଲି ଭଗତ ସିଂଙ୍କ କଥା ନୁହେଁ, ଆପଣ ଓଡ଼ିଶାର କଥା ଭାବିଲେ, କେଡ଼ିକି ବକଟେ ବାଜିଆ ହୁଏତ ଗାମୁଛା ଖଣ୍ଡେ ପିନ୍ଧିଥିବ, କଛା ମାରି କାନ୍ଧରେ ଗାମୁଛା ଖଣ୍ଡେ ପକେଇଥିବ, ମା କୋଳରେ ଖେଳିବାର ବୟସ, ବାପାଙ୍କ କାନ୍ଧରେ ବସି ମେଳା ବୁଲିବାର ବୟସ। ବ୍ରିଟିଶର ଡାକ ଶୁଣିଲାନି। ବ୍ରିଟିଶ ସେଇ ରାଗରେ ବାଜିଆ ଉପରକୁ, ଏ ପାଖରେ ଥାଇ ବ୍ରାହ୍ମଣୀ ନଦୀର ସେ ପାଖରେ ଥିବା ବାଜିଆ ଉପରକୁ, ନୌଚାଳକ ଶିଶୁଟେ ଉପରକୁ ଗୁଳି ଚଲେଇଲା। ଗୁଳି ବାଜିଲା ବାଜିଆର ଛାତିରେ। ଦୃଶ୍ୟ ଭାବନ୍ତୁ, ଆସନ ସନ୍ଧ୍ୟାକାଳରେ ଗୋଟେ କୋମଳମତି ପିଲା, ଯାହାକୁ ପିମ୍ପୁଡ଼ି କାମୁଡ଼ି ଦେଲେ ସେ ଆ ବୋଲି କହେ, ତା ଛାତିରେ ଗୁଳି ବାଜିଲା ବେଳେ ତା ମୁହଁ କେତେ କରୁଣ ଦିଶୁଥିବ। ବିକଳ ହେଇ ସିଏ ବି ଡାକ ପକାଉଥିବ, ଇଲୋ ବୋଉଲୋ, ଇଲୋ ବୋଉଲୋ, ବୋଉ ତୁ କେଉଁଠି ଅଛୁ, ମୋତେ ବଞ୍ଚା, ଇଲୋ ବୋଉଲୋ। ଚକୁଳିଆ ପଣ୍ଡା ହେଇ ସେଇ ଗାଁକୁ ଯାଇଥିଲୁ, ନୀଳକଣ୍ଠପୁର ଗାଁକୁ, ବାଜିରାଉତଙ୍କ ଗାଁକୁ। ବାଜିରାଉତଙ୍କର କିଛି ସାଙ୍ଗ ବୃଦ୍ଧ ହୋଇଗଲେଣି। ଆମେ ଶୁଣ ସୁଜନରେ ତାଙ୍କ ସାକ୍ଷାତକାର ମଧ୍ୟ ନେଇଥିଲୁ। ସେ କହିଲେ, ଆମେ ବାଜିଆକୁ ମନା କରୁଛୁ, ତୁ ଯା ନା, ତୁ ଯା ନା, ଚାଲ ଆମେ ଏଇଠୁ ପଳେଇଯିବା, ଏଇଠୁ ପଳେଇଯିବା। ବାଜିଆ କହିଲେ, ଯଦି ପଳେଇଯିବା ମୁକ୍ତି ସଂଗ୍ରାମୀମାନେ ଆସିବେ ତ ତାଙ୍କୁ ଡଙ୍ଗାରେ ସେପଟକୁ କିଏ ନେବ? ତମେ ଯାଅ, ମୁଁ ଯିବିନି। ମୋ ମାଟିର ଛୋଟ ପିଲାଟେ ଏତେ ସାହସୀ ହେଇପାରେ, ମୋ ମାଟିର ଛୋଟ ପିଲାଟେ ଏତେ ସାମର୍ଥ୍ୟବାନ ହେଇପାରେ। ଆଜି ବି ଖାନନଗର ମଶାଣିରେ ବାଜିରାଉତଙ୍କର ସମାଧିଟା ଅଛି, ଖୁବ୍ ଅବହେଳିତ। ଦିନବେଳା କିଛି ନିଶାସକ୍ତ ଲୋକ ସେଠି ନିଶାପାନ କରୁଛନ୍ତି, ଯେଣୁ ବସଷ୍ଟାଣ୍ଡକୁ ଲାଗିଛି। ଆଉ ସଞ୍ଜ ନଇଁ ଆସିଲେ କୁକୁରମାନଙ୍କର ତାହା ତ ଭଡ଼ା ଘର ପାଲଟି ଯାଇଛି। ଏଇଟା ଆମ ସଂଗ୍ରାମୀମାନଙ୍କୁ ଆମର ସମ୍ମାନ। ଭାବନ୍ତୁ, ଜୟୀରାଜଗୁରୁଙ୍କ କଥା ଭାବିଲେ, ଜୀବନ ସାରା ଏତେ ଲଢ଼େଇ କରି କରି, ଏତେ ଲଢ଼େଇ କରି କରି ସ୍ପଷ୍ଟ ଭାବେ କହିଲେ, ମୁଁ ବ୍ରିଟିଶ ପାଖରେ ମୁଣ୍ଡ ନୁଆଇବି ନାହିଁ। ଶେଷରେ କିଛି ଶୈତାନଙ୍କ ପାଇଁ, ବିଶ୍ୱାସଘାତକଙ୍କ ପାଇଁ ବ୍ରିଟିଶ ତାଙ୍କୁ ଧରିନେଲା। ମେଦିନପୁର, ବର୍ତ୍ତମାନ ଯେଉଁଟା ପଶ୍ଚିମବଙ୍ଗରେ, ମେଦିନପୁରର ଗୋଟେ ଜାଗା ଅଛି ବାଗତୁଟା, ସେଠି ଗୋଟେ ଛୋଟିଆ କେନାଲ ଥିଲା, ଆଉ କେନାଲ ଧାରରେ ଗୋଟେ ବିରାଟ ବରଗଛ ଥିଲା। ବ୍ରିଟିଶ ଦୁଇଟି ଡାଳରେ, ଦୁଇଟି ଡାଳକୁ ଏମିତି ଟାଣି ଆଣି ଜୟୀରାଜଗୁରୁଙ୍କ ଗୋଡ଼ ଦୁଇଟାକୁ ସେଥିରେ ବାନ୍ଧିଦେଲା ଏବଂ ଜୟୀରାଜଗୁରୁଙ୍କୁ ଏମିତି ଦଣ୍ଡ ଦେଲା ଯେ ଦୁଇଟା ଗୋଡ଼ ମଝିରେ ଥିବା ଯେଉଁ ରସି ଦଉଡ଼ି ତାକୁ ଚୋଟଟିଏ ଦେଲା, ଦୁଇଟା ଡାଳ ନିଜ ନିଜ ଆଡ଼କୁ ପଳେଇଲେ। ଜୟୀ ରାଜଗୁରୁଙ୍କ ଶରୀର ଦୁଇ ଫାଳ ହେଇଗଲା। ଏ ଦେଶର ମୁକ୍ତି ସାଧକମାନଙ୍କୁ, ଏ ଦେଶର ମୁକ୍ତିକାମୀମାନଙ୍କୁ, ଏ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କ'ଣ କ'ଣ ତ୍ୟାଗ କରିବାକୁ ପଡ଼ିଛି, କ'ଣ କ'ଣ ହରେଇବାକୁ ପଡ଼ିଛି, ଭାବୁଛନ୍ତି ଆପଣମାନେ? ଏ ଦୁଃଖଠୁ ଆଉ ଦୁଃଖ ନାହିଁ। ଆମେମାନେ ସ୍ୱାଧୀନ ଭାରତକୁ ଏବେ ଉପଭୋଗ କରୁଛେ। ଆମ କତିରେ ରାସ୍ତା ଅଛି, ଘାଟ ଅଛି, ମୋବାଇଲ ଅଛି। ସରକାର ଆମର ଶତ୍ରୁ ନୁହନ୍ତି, ସରକାର ଆମ ପାଇଁ ବିଭିନ୍ନ ଯୋଜନା ଦେଇଛନ୍ତି। କିନ୍ତୁ ସେତେବେଳେ କିଛି ବି ନଥିଲା। ଯାହା ଥିଲା ତାହା ବ୍ରିଟିଶର ଅତ୍ୟାଚାର। କିଛି ଚାଲାକ ଜମିଦାର ବ୍ରିଟିଶର ପାଦ ଚାଟିଲେ, କିଛି ଗୋଲାମ ବ୍ରିଟିଶର ଗୋଲାମ ପାଲଟିଗଲେ, କିଛି ଦ୍ୱୈତବାଦୀ ଯିଏ ସଂଗ୍ରାମୀଙ୍କ ସାଙ୍ଗରେ ରହିବେ ଏବଂ ବ୍ରିଟିଶ ସାଙ୍ଗରେ ରହିବେ ନିଜ ସୁରକ୍ଷା ପାଇଁ, ମତଲବୀ ସେମାନେ ତାଙ୍କ ସୁବିଧାରେ ରହିଲେ। ଆଉ ଆମ ଦେଶର ସବୁଠୁ ବଡ଼ ବର୍ଗଟା କିଏ ଜାଣିଛନ୍ତି? ନିରବବାଦୀ। ହଁ, ବ୍ରିଟିଶ ତାର ଶୋଷୁଛି ଶୋଷୁଥାଉ, ଆମେ କାହିଁ ବାହାରିବୁ? ଦିପାର ବାଡ଼େଇ ଦେବ ଯଦି ମୋ ସ୍ତ୍ରୀକି ଆଣି ଘରେ କିଏ ଚାଉଳ ଦେବ? ମୋ ଗୋଡ଼ ଭାଙ୍ଗିଗଲେ ମୋତେ ଘରେ ବସିବି, ମୋତେ ଆଣି ରୋଜଗାର କିଏ ଦେବ? କ'ଣ ଦରକାର ଆମର ଭାଇ କହିଲୁ? ଆପେ ବଞ୍ଚିଲେ ବାପାର ନା। ଏମାନେ ସଢ଼ା ଅଙ୍ଗୁର ପେନ୍ଥାର। ଏମାନେ ପେନ୍ଥାରେ ଗୋଟେ ଲେଖା ଅଙ୍ଗୁର ରହିଲେ ପୁରା ପେନ୍ଥା ନଷ୍ଟ ହେଇଯିବ। ଏ ଦେଶର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବହୁତ କିଛି କରିବାକୁ ପଡ଼ିଛି। ବକ୍ସି ଜଗବନ୍ଧୁ ହୁଅନ୍ତୁ, ଜୟୀ ରାଜଗୁରୁ ହୁଅନ୍ତୁ, ମୂଷା ମଳିକ ହୁଅନ୍ତୁ, ବାଘା ଯତୀନ ହୁଅନ୍ତୁ, କେହି କାହାଠୁ କମ୍ ନୁହନ୍ତି। ଜେଲ୍ ଯିବାକୁ ପଡ଼ିଛି ଗୋପବନ୍ଧୁ ଦାସଙ୍କୁ, କିନ୍ତୁ ଜେଲରେ ସମୟ ନଷ୍ଟ କରିନାହାନ୍ତି, ଲେଖିଛନ୍ତି କାରା କବିତା। ମୋ ଦେଶ ଗୋଟେ ଏମିତି ଦେଶ, ମୋ ରାଜ୍ୟ ଗୋଟେ ଏମିତି ରାଜ୍ୟ। ଆମ ପିଲାଙ୍କୁ ସେଇ ଶିକ୍ଷା ଦେବା, ପିଲାଏ କାହାର ଗୋଲାମ ହୁଅନିରେ, ପିଲାଏ କାହା ପାଖରେ ମୁଣ୍ଡ ନୁଆଁରେ, ପିଲାଏ ମୁଣ୍ଡ ଟେକି ଚାଲରେ, ପିଲାଏ ନିଜ ମାଠୁ 100 ଗୁଣ କର୍ତ୍ତବ୍ୟ ଯାହା ପାଇଁ ଆଗ କରିବାର ଅଛି, ସିଏ ଆଉ କେଉଁ ମା ନୁହଁ, ସିଏ ଆମ ମାଟି ମା। ଯେଉଁ ମାଟି ମା ପାଇଁ ସଶସ୍ତ୍ର ସଂଗ୍ରାମୀମାନେ ଏ ଦେଶରେ ନିଜକୁ ଉଜାଡ଼ି ଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ଦେଶ ଆମ ମା, ଆମେ ତାର ସନ୍ତାନ। ରାଷ୍ଟ୍ରଭକ୍ତମାନଙ୍କର ଜୀବନୀ ଆପଣମାନଙ୍କ ପିଲାଙ୍କୁ ପଢ଼ାନ୍ତୁ। ରାଷ୍ଟ୍ରଭକ୍ତମାନଙ୍କର ତ୍ୟାଗ କ'ଣ ଆପଣମାନଙ୍କ ପିଲାଙ୍କୁ ଜାଣିବାକୁ ଦିଅନ୍ତୁ। ତେବେ ଏ ଶରଣାରବିନ୍ଦର ଲକ୍ଷ୍ୟ ପୂରଣ ହେବ। ମୁଁ ଶରଣାରବିନ୍ଦ ଆପଣମାନଙ୍କ ନିକଟକୁ ଆସିଛି ବିଭିନ୍ନ ଲକ୍ଷ୍ୟ ଆଉ ଆଭିମୁଖ୍ୟ ନେଇ, କିନ୍ତୁ ଏଠି ଆସିଛି ନିଜ ମନର କଥା କହିବା ପାଇଁ। ଏଠି ପ୍ରସଙ୍ଗରେ କିଛି ସୀମା ନାହିଁ। କିଛି ନୂଆ କଥା ଭାବିବା, କିଛି ନୂଆ କଥା ଜାଣିବା। ଏବେ ସମୟ ହେଇଛି, ଆପଣମାନଙ୍କ ପାଖକୁ ପୁଣି ଆସିବି ଆଉ କିଛି ନୂଆ କଥା ନେଇ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।